ମୟୂରଭଞ୍ଜରେ ଭୀଷଣ ବର୍ଷା। ଆଗାମୀ 2 ଦିନ ଓଡ଼ିଶାରେ ଭାରୀ ବର୍ଷାର ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକରୁ ନେଇ ବଲାଙ୍ଗୀର 14 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପୁରୀ ଉପକୂଳ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକରେ ବର୍ଷା ଜାରି ରହିଛି। ଅସ୍ତରଙ୍ଗରେ ସମୁଦ୍ର ଶାନ୍ତ। ପ୍ରାୟ ଏକ ମାସ ଧରି ସମୁଦ୍ର ମାଛ ମାରିବାକୁ ଯାଇନାହାନ୍ତି ମତ୍ସ୍ୟଜୀବୀ। ପୁଣି ଏବେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।
ମାସ ହେଲା ବନ୍ଦ କରିଦେଇଛି। ଆମେ ଦରିଆରେ ଆମର ଜମି ଅଛି ନା କ'ଣ ଅଛି? ଆମର ଦରିଆ ଜମି, ଦରିଆରେ ଗଲା ଆମେ ସେଇଥିରେ ଖଟିବୁ, ଆମେ ସେଇଥିରେ ଖାଇବୁ। ଆମେ ଉପରେ କ'ଣ ଖଟି ପାରିବୁ ନାହିଁ। ମାସ ହେଲା ବନ୍ଦ ହେଇଛି, ଆମେ ଏମିତି ଚଲୁଛି ଓରେନରେ।
ଦୁଇଟି ଲଘୁଚାପ ସାଙ୍ଗକୁ ବନ୍ୟା ଆଉ ଏବେ ଘୂର୍ଣ୍ଣିବଳୟର ପ୍ରଭାବରେ ମତ୍ସ୍ୟଜୀବୀଙ୍କ କୌଳିକ ବୃତ୍ତି ଉପରେ ପ୍ରଭାବ ପକାଇଛି। ଏବେ ମାସ ମାସ ଧରି ହାତ ବାନ୍ଧି ବସିଛନ୍ତି ସମୁଦ୍ର କୂଳରେ ବସବାସ କରୁଥିବା ମତ୍ସ୍ୟଜୀବୀମାନେ। ସେଭଳି ଗତକାଲିଠାରୁ ଝିପଝିପ୍ ବର୍ଷା ଲାଗି ରହିଥିବା ବେଳେ ସମୁଦ୍ର ଅଶାନ୍ତ କାରଣରୁ ଉଚ୍ଚ ଜୁଆର କୂଳକୁ ମାଡ଼ି ଆସୁଛି।
ପ୍ରବଳ ବର୍ଷା ପବନ, ଆଉ ରହିପାରିଲାନି। ଯାହା ଅଛି ବଗମାଳ ଘର ସବୁ କିଛି ସେ ମାନେ ବଗମାଳ ଉଡ଼ି ଯାଇଛି ସବୁ, କିଛି ରହିପାରିଲାନି। ସେମିତି ରାତି ସାରା ଚଳିଲେ ଆମେ ବସିକି ଡରିକିରି।
କେମିତି ଚଳୁଛନ୍ତି ବର୍ତ୍ତମାନ ଏକ ମାସ ହେଲା?
ବହୁତ କଷ୍ଟ ହେଉଛି ଆମକୁ ବସି ଚଳିବାକୁ। ବଣ ଗଲେ ଆମେ ଯାହା ଭାତ ଖାଇବାକୁ ମିଳିବ, ବଣ ନ ଗଲେ କାଲି ବସିବୁ ଘରେ।
ଜଳକା ନଦୀରେ ପୁଣି ବନ୍ୟା ଆଶଙ୍କା। ପୁଣି ବଢ଼ିଲା ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ ସୁଦ୍ଧା ଜଳସ୍ତର 6.5 ମିଟର ପ୍ରବାହିତ ହେଉଛି ବନ୍ୟା ପାଣି। ଗତ ବନ୍ୟାରେ ତଳିଆ ଅଞ୍ଚଳରୁ ଏବେ ବି ପାଣି ନିଷ୍କାସନ ହୋଇନଥିବା ବେଳେ ପୁଣି ଥରେ ବନ୍ୟା ଲୋକଙ୍କୁ ଚିନ୍ତାରେ ପକାଇଛି। 3ରୁ 4 ଦିନ ଧରି ବସ୍ତା ଅଞ୍ଚଳରେ ବର୍ଷା ହୋଇନଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପ୍ରବଳ ବର୍ଷା କାରଣରୁ ବଢ଼ୁଛି ନଦୀର ଜଳସ୍ତର। ଫଳରେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ବର୍ଷା ଆରମ୍ଭ ନ ହେଉଣୁ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ବେହାଲ। ନହରକଣ୍ଟା ହରିଦାସପୁର ଗାଁର 4 ନମ୍ବର ୱାର୍ଡ ସମ୍ପୂର୍ଣ୍ଣ ଜଳମଗ୍ନ। ୱାର୍ଡର 40ରୁ ଅଧିକ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତାଘାଟ ପାଣିରେ ବୁଡ଼ି ରହିଥିବାରୁ ସ୍ଥାନୀୟ ଲୋକେ ଯାତାୟାତ, ପାନୀୟ ଜଳ, ଦୈନନ୍ଦିନ କାର୍ଯ୍ୟ, ଜରୁରୀ ସେବା ପାଇବାରେ ନାନା ସମସ୍ୟା ଭୋଗୁଛନ୍ତି। ସବୁଠୁ ଚିନ୍ତାଜନକ କଥା ହେଉଛି, 4 ଦିନ ଧରି ପାଣି କାମ ରହିଥିବାରୁ ଅଞ୍ଚଳର ପିଲାମାନେ ପାଣିରେ ବସି ସ୍କୁଲରେ ଯାଉଛନ୍ତି। 7 ବର୍ଷ ଧରି ବର୍ଷା ହେଲେ ଏଭଳି ସ୍ଥିତି ଲାଗି ରହୁଛି। ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ କରାଯାଉନି। ଜଳ ନିଷ୍କାସନ ବ୍ୟବସ୍ଥାର ସ୍ଥାୟୀ ସମାଧାନ ସହିତ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ବନ୍ୟା ଉଜାଡ଼ିଦେଲା ଚାଷୀଙ୍କର ଚାଷ। ବନ୍ୟା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଦ୍ୱାରା ସମ୍ପୂର୍ଣ୍ଣ ଚାଷ ନଷ୍ଟ। ଯାଜପୁର ବ୍ଲକ ପଣସା ପଞ୍ଚାୟତ ପିନ୍ଧାଣ ଗାଁରେ ଚାଷୀଙ୍କର ଏଭଳି ଦୁର୍ଦ୍ଦଶା।
ପାଣି ତ ମାଡ଼ି ଆଇଲା, କୁଆଡୁ ଥିଲା, ଆମେ ବଇଛୁ ଖଟ ଉପରେ ସାର୍, ପାଣି ମାଡ଼ି ଆଇଲା, ମାଡ଼ି ଚାଷ ପାଣି ପଶିକି ତାର ରହିଲା ସାର୍ 3 ଦିନ, ଆଉ ତାର ନଷ୍ଟ ହେଇଗଲା ସବୁ ପଟୁ ପାଣି। ଆଉ ସାର୍ କାକୁଡ଼ି ଲାଗିଥିଲା, ଜହ୍ନି ଲାଗିଥିଲା, ବାଇଗଣ ଲାଗିଥିଲା, ପୋଇ ଲାଗିଥିଲା।
ଧାର କରଜ କରି ଚାଷୀମାନେ ଚାଷ କରିଥିଲେ, ଯାହା ନେଇ ଚାଷୀମାନେ ମୁଣ୍ଡ ପିଟୁଛନ୍ତି। ତ କିଛି ଚାଷୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଲୋନ୍ ଆଣି ଚାଷ କରିଥିଲେ। ବନ୍ୟା ପାଣି ସବୁ ଉଜାଡ଼ି ଦେଇଛି। ଲୋନ୍ ନା ବା କରଜ ସୁଝିବେ କିଭଳି, ସେ ନେଇ ଚିନ୍ତାରେ ଚାଷୀ।
2 ମାଣେ ଚାଷ କରିଥିଲି, ଆଗ ପାଣିରେ କିଛି ନଷ୍ଟ ହେଇନଥିଲା, ଏଇ ବଡ଼ ପାଣିରେ ସବୁ ନଷ୍ଟ ହେଇଯାଇଛି। ଆଉ କାକୁଡ଼ି, ଜହ୍ନି, ଛଚିନ୍ଦ୍ରା, ଭେଣ୍ଡି ନଷ୍ଟ ହେଇଯାଇଛି। ଆଉ 2 ଦିନ 3 ଦିନ ରହିଲା।
ହେବା ଫଳରେ କ'ଣ ହେଲା?
ବାଲି ଏତେ ଉଞ୍ଚ ହେଇଯାଇଛି।
ସାପ କାମୁଡ଼ାରେ ଚାଲିଗଲା ମା ପୁଅଙ୍କ ଜୀବନ। ଅଳ୍ପକେ ବର୍ତ୍ତିଲେ ବାପା ଓ 1.5 ବର୍ଷର ଶିଶୁ କନ୍ୟା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜଲାଙ୍ଗ ପଞ୍ଚାୟତ କଦମ୍ବାତାଳ ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ମା ଓ 7 ବର୍ଷର ପୁଅକୁ କାମୁଡ଼ିଥିଲା ସାପ। ପରିବାର ଲୋକେ ଉଭୟଙ୍କୁ ଉଦ୍ଧାର କରି ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ମା ଓ ପୁଅର ଜୀବନ। ତେବେ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା। ତେବେ ଘର ପ୍ରତିଷ୍ଠା ଭୋଜି ଖାଇ ଝାଡ଼ା ଘଟଣା, ଅସୁସ୍ଥ ସଂଖ୍ୟା 102କୁ ବୃଦ୍ଧି ହୋଇଛି। ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ 30 ଜଣ ଥିବାବେଳେ 30 ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 30ରୁ ଅଧିକ ଛୋଟ ପିଲା ଥିବା ଜଣାପଡ଼ିଛି।
ଗତ ବୁଧବାର ଜଳେଶ୍ୱର ବ୍ଲକ ଖରିଦା ଗାଁର ବିଜୟ ମହାନ୍ତିଙ୍କ ଘର ପ୍ରତିଷ୍ଠା ହୋଇଥିଲା। ଅବସରରେ ବିଜୟଙ୍କ ପରିବାର ପକ୍ଷରୁ ଭୋଜି ଆୟୋଜନ ହୋଇଥିଲା। ଅସୁସ୍ଥତା ବଢ଼ି ଚାଲିବାରୁ ଗାଁରେ ଡାକ୍ତରୀ ଟିମ୍, ଆଶାକର୍ମୀ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି।
ସମସ୍ତ ରୋଗୀମାନେ ଚିକିତ୍ସାଧୀନ ଅଛନ୍ତି ଏବଂ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି। କାଲିରୁ ଆଜି ଭିତରେ ବି ଆହୁରି କିଛି ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଆସିକି ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ମୁଁ ଏ ସମ୍ପର୍କରେ ଆଜି CDMO ସାଙ୍ଗରେ ସକାଳେ କଥାବାର୍ତ୍ତା ହେଇଛି। ଆମର ମେଡ଼ିକାଲ ଅଫିସର ସାଙ୍ଗରେ ବି, ଆମର ଯେଉଁଟା ହାତୀଗଡ଼ CHC, ତାଙ୍କ ସାଙ୍ଗରେ ବି ଯୋଗାଯୋଗ ରଖିଛି ଯେ ବେଟର ଟ୍ରିଟମେଣ୍ଟ କରିବା ପାଇଁ ଏବଂ ଆବଶ୍ୟକ ପଡ଼ିଲେ ଟିମ୍ ପଠାଇବା ପାଇଁ, ହେଡ଼କ୍ୱାର୍ଟରରୁ ହେଲ୍ଥ ଟିମ୍ ପଠାଇବା ପାଇଁ CDMକୁ ବି ମଧ୍ୟ ମୁଁ ଏ ପରାମର୍ଶ ଦେଇଛି ଯେ ଆକ୍ରାନ୍ତ ସଂଖ୍ୟା ଯେହେତୁ କ୍ରମାଗତ ଭାବରେ ବଢ଼ି ଚାଲିଛି, ତେଣୁ ଅଧିକ ଆକ୍ରାନ୍ତକୁ ରୋକିବା ପାଇଁ ଏଠିକି ଜିକେ ଭଟ୍ଟରକୁ ଟିମ୍ ପଠାନ୍ତୁ।
ପେନ୍ସନ୍ ଦାବିରେ ରାଜରାସ୍ତାରେ ଗର୍ଜିବେ। 16 ତାରିଖରୁ ଭୁବନେଶ୍ୱର ରାଜରାସ୍ତାରେ ଗର୍ଜିବେ ମିଳିତ ଶିକ୍ଷକ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି। ଆଜି କଟକ ଜିଲ୍ଲା ନିଆଳି ବ୍ଲକ ବିଡିଓଙ୍କ ଜରିଆରେ 4 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଷ୍ଟା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେତେବେଳେ ଜଣେ ଶିକ୍ଷକ ତାର ପ୍ରାପ୍ୟ ସୁଚାରୁ ରୂପେ ପାଇପାରୁନି ଏବଂ ସେ ରିକ୍ତ ହସ୍ତରେ ଫେରୁଛି ତା ଘରକୁ ଅବସର ତାର ସେବାନିବୃତ୍ତ ଦିବସରେ, ସେଇଟା ହେଉଛି ଇତିହାସର ଗୋଟେ ବଡ଼ ବିଡ଼ମ୍ବନା।
ନିଆଳି ବ୍ଲକରେ 3ଟି ବିଦ୍ୟାଳୟ ଅଛି। ଶିକ୍ଷକମାନେ ସାରା ରାଜ୍ୟରେ 4 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେଇଛନ୍ତି। 15 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ ଅଗଷ୍ଟ 16ରେ ଭୁବନେଶ୍ୱର ରାଜରାସ୍ତାରେ ବିଶାଳ ସମାବେଶ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ମୋହନ ଚରଣ ମାଝୀ, ସେ ନିଜେ ପ୍ରକାଶ କରିଥିଲେ ଯେ ଆମେ କ୍ଷମତାକୁ ଆସିଲେ ଆପଣମାନଙ୍କର ସମସ୍ତ ଦାବି ପୂରଣ କରିବୁ, ସବୁ ବିଦ୍ୟାଳୟକୁ ଗୋଟିଏ ବିଦ୍ୟାଳୟରେ ପରିଣତ କରିବୁ, ସରକାରୀକରଣ କରିବୁ ଏବଂ ଆପଣମାନେ ଆଉ କେବେ ଭୁବନେଶ୍ୱର ରାଜରାସ୍ତାକୁ ଆନ୍ଦୋଳନକୁ ଆସିବେ ନାହିଁ। ପ୍ରବଞ୍ଚନା ଛଡ଼ା ଆଉ କିଛି ନୁହେଁ।
ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। 2026-27 ବର୍ଷ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଗତକାଲିଠୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀମାନେ ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା www.foododisha.in ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏନେଇ ଚାଷୀ ନିଜର ଜମିର ବିବରଣୀ ପ୍ରଦାନ କରିବେ। ଗତ ମାସରେ ବା ଗତ ବର୍ଷରେ ଯେଉଁ ସମିତିରେ ପଞ୍ଜୀକରଣ କରିଥିଲେ ସେଠାରେ ହିଁ ପଞ୍ଜୀକରଣ କରିବାକୁ କହିଛନ୍ତି ସରକାର। 26ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ ସଂଗ୍ରହ ପ୍ରକ୍ରିୟା କରାଯିବ। ଧାନ ଅମଳକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ଜିଲ୍ଲାୱାରୀ ସଂଗ୍ରହ କରାଯିବ। 4 ଦିନ ହେଲା ଅନ୍ଧାରରେ କୋଇଡ଼ା ଖଣି ଅଞ୍ଚଳ। ଅନ୍ଧାର ଯୋଗୁଁ 15 ପଞ୍ଚାୟତବାସୀଙ୍କର ସମସ୍ୟା ବଢ଼ିଛି। 33 କେଭି ବିଦ୍ୟୁତ ତାର ବାରମ୍ବାର ଛିଣ୍ଡିବାରୁ କୋଇଡ଼ାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ନେଟୱାର୍କ ଆଦି ସବୁ ସେବା ଏକ ପ୍ରକାର ଠପ୍ ହୋଇଛି। ଲାଇନ୍ ନଥିବାରୁ ହସ୍ପିଟାଲରେ ରୋଗୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପାଣି ପାଇଁ ଡହଳବିକଳ ହେଉଛନ୍ତି କୋଇଡ଼ାବାସୀ। ବିଦ୍ୟୁତ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଲେ ମଧ୍ୟ ସମାଧାନ ହୋଇପାରୁନି। ସ୍ଥାୟୀ ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ମାତିଲେଣି ଝାଡ଼ଖଣ୍ଡୀ ହାତୀପଲ। ବଡ଼ଗାଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। 25 ଟିକିଆ ହାତୀପଲ କରୁଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମହାବରୀ ପାହାଡ଼ତଳି ଅଞ୍ଚଳରେ ହାତୀ ଉପଦ୍ରବ। ଚାଷ ଜମି କ୍ଷୟକ୍ଷତି ହେଉଛି, ଧାନ ଫସଲ ନଷ୍ଟ ହେଉଛି। ଚଳିତ ବର୍ଷର ଚାଷ ଆରମ୍ଭରୁ ସୁନ୍ଦରଗଡ଼ରେ ହାତୀପଲ ଆସି ଚାଷୀଙ୍କର ଚିନ୍ତା ବଢ଼ାଇଛି। ଅନ୍ୟପଟେ ବନ ବିଭାଗ ଏହି ହାତୀପଲ ଉପରେ ନଜର ରଖିଛି। ଡ୍ରୋନ୍, ଏଆଇ କ୍ୟାମେରାରେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ହାତୀ ଘଉଡ଼ାଇବାକୁ ପ୍ରୟାସରେ ରହିଥିବା ବନ ବିଭାଗ କହିଛି। ଏହା ସହିତ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଉଛି। ରାଜରାସ୍ତାରେ ହାତୀ ଜଗିଛି। ମୟୂରଭଞ୍ଜରେ ହାତୀ ଭୟ ବଢ଼ି ଚାଲିଛି। ସକାଳୁ ସକାଳୁ ଦନ୍ତା ହାତୀ ରାଜରାସ୍ତାରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ରାସ୍ତାରେ ହାତୀ ଥିବାବେଳେ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ ବି ହାତୀ ସେ ସ୍ଥାନରେ ରହିଥିବା ଜଣାପଡ଼ିଛି। ଚମ୍ପୁଆ ବ୍ଲକ ପଡୁଆ ଗାଁରେ ଗୋଠଛଡ଼ା ଦନ୍ତା ହାତୀ ବ୍ୟାପକ କ୍ଷୟକ୍ଷତି କରୁଛି। ଗୋଟିଏ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଛି। ଗୋଠଛଡ଼ା ଦନ୍ତା ହାତୀ ଝାଲିଆବାଡ଼ା ଜଙ୍ଗଲରୁ ବାହାରି ପଡୁଆ ଗାଁରେ ପଶିଛି। ଗାଁରେ ପଶି ହାତୀ ଘରଦ୍ୱାର ଭାଙ୍ଗିବା ସହ ଧାନ ଖାଉଛି। ଗାଁ ଲୋକ ଏକାଠି ହୋଇ ହାତୀକୁ ଘୋଡ଼ାଉଛନ୍ତି। ସେଠାରୁ ଫେରି ହାତୀ ଗାଁରେ ବ୍ୟାପକ ପନିପରିବା ନଷ୍ଟ କରୁଛି। ହାତୀ ନିକଟସ୍ଥ ଝାଲିଆବାଡ଼ା ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି।
କଳାହାଣ୍ଡି ବନ ବିଭାଗ ହାତରେ ବାଘଛାଲ ସ୍ମଗଲର। ବାଘଛାଲ ବିକ୍ରି ଯୋଜନାରେ ମାଡ଼ି ବସିଲା ବନ ବିଭାଗ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ବେହେରା ଫରେଷ୍ଟ ସେକ୍ସନର ଡହଗାରୁ ବାଘଛାଲ ଜବତ ହୋଇଛି। ବନ ବିଭାଗ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ନବରଙ୍ଗପୁର ଜିଲ୍ଲା ହିଡଲଙ୍ଗର ଅଞ୍ଚଳର ସୁକେନ ଗୋଡ ବୋଲି ଜଣାପଡ଼ିଛି। ଅଭିଯୁକ୍ତଠାରୁ ବାଘଛାଲ, ନଖ, ଦାନ୍ତ ଜବତ ହୋଇଛି। ସମ୍ପୃକ୍ତ ଅଛନ୍ତି କି ନାହିଁ ଅନ୍ୟମାନେ, ଏନେଇ ଛାନଭିନ ଜାରି ରହିଛି। ଘରେ କେହି ନଥିବା ବେଳେ କବାଟ ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ପିତ୍ତଳ ବାସନ, ହିରୋ ହୋଣ୍ଡା ବାଇକ୍ ବି ନେଇଯାଇଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ସାଲେପୁର ଥାନା ଅଧୀନସ୍ଥ ନଈଗୁଆ ଗାଁର ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସିଛି।
ବାଇକ୍ ଏବଂ କିଛି ୟୁଟେନ୍ସିଲ୍ ତାଙ୍କ ଘରୁ ଚୋରି ହେଇଛି ଆମେ ଜାଣିଛୁ। ସେଥିରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏବେ ସେଠିକି ସ୍ପଟକୁ ଯିବେ। ସେଥିରେ ଆଇସି ଜାଣିଛନ୍ତି, ଏଥିରେ ଆଇସି ମଧ୍ୟ ସ୍ପଟ ଯାଇଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ଯାହା ରିପୋର୍ଟ ଅନୁସାରେ ସେ ଅନୁସାରେ କେସ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ମଛାଲ ପଞ୍ଚାୟତରେ ଅନେକ ଗରିବଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନଥିବା ଅଭିଯୋଗ। ଗରିବ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଘର ଆସିବ ବୋଲି ସର୍ଭେ ହେଲା, ତାଲିକା ପ୍ରକାଶ ପାଇଲା, ହେଲେ ମିଳିନି।
ଆମର ତ ସାର୍ ଲିଷ୍ଟ ଥିଲା, ସେ କେମିତି କାଟିଲେ ଆମେ ଜାଣିପାରୁନୁ। ଆମର ତ ଘର ନାହିଁ, ସନ୍ତସନ୍ତିଆରେ ରହୁଛୁ, ଅସୁବିଧା, ଚାଳ ଘର ଛପର ପାଣି ଗଳୁଛି। ଆପଣ ନିଜେ ଦେଖନ୍ତୁ, ଏସବୁ ପାଣି ସବୁ ଓଦା ହେଇକି ରହି ହେଉନି। ଆସିଲା ବେଳକୁ ଥଣ୍ଡା ସନ୍ନିପାତ ଧରିକି ଜ୍ୱର ଥଣ୍ଡା ହେଲାଣି, ଅଣ୍ଟା ପିଠି ବି ଧରୁଛି। ରୋଷେଇ କରିବା ଉଠା ଚୁଲିରେ ଥୋଇକି ରୋଷେଇବାସ କରୁଛୁ। ଆଉ ଆପଣ ତ ନିଜେ ଦେଖନ୍ତୁ, ଆମେ ଆଉ କ'ଣ କହିମୁ।
ତାଲିକାରେ 371ଟି ଘର ଆସିଲା, ସେଥିରୁ 181ଟି ଘର ଛାଡ଼ି ବାକି ସବୁକୁ କାଟି ଦିଆଗଲା। ପଞ୍ଚାୟତର ଅନେକ ଧନୀ ଲୋକମାନଙ୍କର ତାଲିକାରେ ନାଁ ଥିବା ବେଳେ ଯାହାର ଘର ଆବଶ୍ୟକ ସେମାନଙ୍କ ପାଇଁ ଘର ନଥିବା ଅଭିଯୋଗ। ଆବାସ ତାଲିକାକୁ ନେଇ ଉତ୍ତେଜନା, ବିଡିଓଙ୍କୁ ଘେରିଲେ କଂଗ୍ରେସ କର୍ମୀ। ଘସିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାରେ ସାମିଲ ହେବା ପାଇଁ ଯେଉଁ ତାଲିକା ପ୍ରକାଶ ପାଇଛି ତାକୁ ହିତାଧିକାରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ କଂଗ୍ରେସ କର୍ମୀଙ୍କ ଆବାସ ତାଲିକାକୁ ହଟାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ବିଜେପି ବିଜେଡି ମଧୁଚନ୍ଦ୍ରିକା କରି ଆମ କଂଗ୍ରେସ ଲୋକମାନଙ୍କର ଘର ଉଦ୍ଦେଶ୍ୟମୂଳକ ଭାବେ କାଟି ଦିଆଯାଉଛି। ଆମେ ବିଡ଼ିଓ ମହୋଦୟକୁ ସେ କଥା ପଚାରିଲୁ, ସେ ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଆମେ ଠିକ୍ ତଥ୍ୟ ଆପଣଙ୍କୁ ଦେବୁ, ଆମେ ନ କାଟିବା ପାଇଁ ଚେଷ୍ଟା କରିବୁ। ଆଉ ମୁଁ ତାଙ୍କୁ ମଧ୍ୟ କହିଛି, ଯଦି ଆମେ ଠିକ୍ ଆମ ଲୋକମାନଙ୍କୁ ଘର ନ ମିଳେ ତାହେଲେ ନିଜ ନିରପଣଙ୍କ ନେତୃତ୍ୱରେ ଏବଂ ସୁବୋଧ ଚକ୍ରଙ୍କର ତତ୍ତ୍ୱାବଧାନରେ ଏ ବ୍ଲକ ଅଫିସ ଆମେ ତାଲା ପକାଇବୁ ଆଉ ଘେରାଉ କରିବୁ, ରାସ୍ତା ରୋକ କରିବୁ।
ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ମାଡ଼। ରାତିରେ ଉଦଳା ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ର 5ରୁ ଅଧିକ କର୍ମଚାରୀ ଉଦଳା ଥାନା ପୁରୁଣାପାଣି ଗାଁରେ ଚଢ଼ାଉ କରିଥିଲେ। ବେଆଇନ ଭାବରେ ହୁକ ପକାଇ ବିଦ୍ୟୁତ ଚୋରି ହେଉଥିବାରୁ ଚିତ୍ତରଞ୍ଜନ ଜେନା ଫାର୍ମ ହାଉସ୍ରେ ହୋଇଥିଲା ଏଭଳି ଅଘଟଣ। ସେଠାରୁ ସେମାନଙ୍କୁ କିଛି ଯୁବକ ଅଚାନକ ଆକ୍ରମଣ କରିଥିବାର ସୂଚନା।
ଦେଖିଲି ଯେ ମୋ ଫାର୍ମ ଭିତରୁ ହେଲେ ବାଡ଼ ଡିଆଁ ମାରିକି କିଏ ଜଣେ ଆସୁଛି। ମୁଁ ସେଇ ସମୟରେ ଯାଇକି ତ ସେ ଲୋକକୁ ହେଲେ ଧରିବା ପାଇଁ ଯେତେବେଳେ ଇଚ୍ଛା କଲି, ସିଏ ତା ତ ମୋତେ ଛାଟି ଦେଇକି ତା ତ ଦୌଡ଼ି ପଳେଇଲେ।
ନୀଳଗିରି ବଉଳଗଡ଼ିଆ ରାସ୍ତା ପାଇଁ 3 ଦଫା ଦାବି ନେଇ ଆମରଣ ଅନଶନରେ ସିପିଏମ୍ କର୍ମକର୍ତ୍ତା। ପୂର୍ବରୁ ବିଭିନ୍ନ ସଂଗଠନ ପକ୍ଷରୁ 25ରୁ ଅଧିକ ଥର ରାସ୍ତାରୋକ ହୋଇଛି, ହେଲେ ନିଜ ପ୍ରତିଶ୍ରୁତି ରଖୁନି ପ୍ରଶାସନ। ନୀଳଗିରି ବଉଳଗଡ଼ିଆ 17 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ ଥିବାରୁ ଏହି ଅନଶନ କରାଯାଉଛି।
ପ୍ରତିଶ୍ରୁତି ଭିତରେ ଯାଇଛି, ଲିଖିତ ପ୍ରତିଶ୍ରୁତି ବି ପାଇଛୁ, କିନ୍ତୁ କାର୍ଯ୍ୟ କିଛି ହେଇନାହିଁ। ତେଣୁ ଆଜି ଆମେ ବସିଛୁ, କାର୍ଯ୍ୟ ହେଲା ପରେ ଆମେ ଉଠିବୁ, ଯେଉଁଟାକି ଚରମ ନିଷ୍ପତ୍ତି ପ୍ରଶାସନକୁ ବି ଲେଖିକି ଦେଇଛୁ। ତେଣୁ ଆମେ ଯେ 3 ଦଫା ଦାବି ଦେଇଛୁ, ଇମିଡ଼ିଏଟ୍ ରାସ୍ତା କାମ ହେବା ଦରକାର। ସେକେଣ୍ଡ କଥା, ବସ୍ ଚଳାଚଳ ଯେଟା ଥିଲା ବନ୍ଦ ହେଇଛି, କିଛି ଚାଲିଛି, ଇମିଡ଼ିଏଟ୍ ସେଗୁଡ଼ା ଚଳାଚଳ କରିବା ଦରକାର। ତା ସହିତ ଯେଟାକି ମୁଖ୍ୟ ମୁଦ୍ଦା ଭିତରକୁ କେହି ଯାଉନାହାନ୍ତି, ଏ ରାସ୍ତା ଯେତିକି ତିଆରି ହେଉଛି ଓଭରଲୋଡ଼େଡ଼ ଗାଡ଼ି ସେତିକି ନଷ୍ଟ କରୁଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସିନେମା ହଲ୍ ରାସ୍ତାରେ ଦୀର୍ଘ ବର୍ଷ ଧରି ଡ୍ରେନେଜ୍ ସମସ୍ୟା ଲାଗି ରହିଛି। ଏହାର ସମାଧାନ ପାଇଁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାହି ବାସିନ୍ଦା। ଚଳିତ ବର୍ଷାରେ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। 14 ତାରିଖ ସୁଦ୍ଧା ରାସ୍ତା ସମସ୍ୟା ସମାଧାନ ନହେଲେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ପୋତି ହେଇଯାଉଛି, କୂଅମାନଙ୍କୁ ପାଣି ପଶିଯାଉଛି, ଅସ୍କରା ପାଣି ପୁଚକା ପାଣି ଯାକ ସାହି ଫୁଲ ହେଇଯାଉଛି, ସମସ୍ତଙ୍କୁ ଦେହ ଖରାପ ହେଇଗଲାଣି। ତହସିଲଦାର ଅଫିସକୁ ଦିଆହେଲା ଆଉ ବ୍ଲକକୁ ଦିଆହେଲା। 14 ତାରିଖ ଭିତରେ ସବୁ ସଫା କରିବାର ଅଛି, ନହେଲେ ଆମେ ଧାରଣାରେ ବସିବୁ।
ଭଦ୍ରକରେ ପୁଣି ଚିନ୍ତା ବଢ଼ାଇଛି ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ ବିପଦ ସଂକେତ 17 ଫୁଟ ରହିଛି, ହେଲେ ଉପରେ ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟ ନିକଟରେ ବନ୍ୟାଜଳ ପ୍ରବାହିତ ହେଉଛି ଏବଂ 16.20 ଫୁଟରେ ପ୍ରବାହିତ ହେଉଛି ଜଳ। ଫଳରେ ଭଦ୍ରକ ବ୍ଲକ ଅନ୍ତର୍ଗତ ଅର୍ଣ୍ଣପାଳ, ପଞ୍ଚାୟତ ରାଜମୁକୁନ୍ଦପୁର 3 ଫୁଟ ବନ୍ୟା ପାଣି ବହୁଛି। ତା ସହିତ ଯାହା ପଞ୍ଚାୟତ ଲୋକଙ୍କର ସମସ୍ୟା ରହୁଛି।
ଯେଉଁମାନେ ଘାଇ ବନ୍ଧା ହେଇଥିଲା, ସେମାନେ ଫେର ସେ ନଉଟି ପକେଇଛି ଘାଇ। ଘାଇକି ନଉଟି ପଡ଼ିଲା, ପୁନର୍ବାର ବାଲି ବସ୍ତା ପକାଇବା ନେଇ ଉଦ୍ୟମ ଚାଲିଛି। ବାଲି ବସ୍ତା ବି ପଡ଼ିବ। ଆଉ ତ ଧାନର ପ୍ରଶ୍ନ ନାହିଁ, ଧାନ ତ ଏଥର ହେବନି କି ଧାନ କି ରୋଇପାରେ ତଳି ନାହିଁ କି ମାନେ ତାର ତଳି ପକାଇବାକୁ ଜାଗା ନାହିଁ। ଏଭଳିଆ ବନ୍ୟା କେବେ ଦେଖିନଥିଲୁ।
ସରକାରୀ ସ୍ଥାନରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ କରି ରାସ୍ତା ଅବରୋଧ। 20 ନମ୍ବର ଜାତୀୟ ରାଜପଥ ଯାଜପୁରରୁ ମଙ୍ଗଳପୁର ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡ ସାନବଜାର ନିକଟରେ ପ୍ରସ୍ତାବିତ ମଦ ଦୋକାନକୁ ହୋଇଛି ବିରୋଧ।
ଏଠି ମଦ ଦୋକାନ ହଟୁ, ଏଠି ମଦ କାଉଣ୍ଟର ଏଠି ହଟୁ କେମିତି? ଏଠି ରହିବନି, ଯୋଉଠି କରିବା କଥା କରନ୍ତୁ। ଏଠି ରହିବନି ଯେମିତି ହେଲେ। ଏଠି ସ୍କୁଲରେ ଛୁଆ ପାଠ ପଢୁଛନ୍ତି, ଆସୁଛନ୍ତି, ଶିକ୍ଷିତ କରୁଛନ୍ତି, ଅଶିକ୍ଷିତ ପରିବାର ଏଠି ଶିକ୍ଷିତ କି ପରିବେଶ ଏଠି?
କଟକ ଜିଲ୍ଲା ଡମପଡ଼ା ବିଡିଓଙ୍କ ମନମାନି ନେଇ ତାତିଲେ ବିଜେପି କର୍ମୀ। ବିଭିନ୍ନ ପଞ୍ଚାୟତର ମୌଳିକ ସମସ୍ୟା, ବନ୍ୟା କ୍ଷୟକ୍ଷତି ଆଦି ପ୍ରସଙ୍ଗରେ ଜନସାଧାରଣଙ୍କ ଆଲୋଚନା କରିବାକୁ ଚାହୁଁଥିଲେ ବି ବିଡିଓ ଦେଖା ଦେଉନଥିବା ଅଭିଯୋଗ ହୋଇଛି। ଶତାଧିକ ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟ ଆଗରେ ଦୀର୍ଘ 3 ଘଣ୍ଟା ଧରି ଧାରଣାରେ ବସିଛନ୍ତି।
ଆମର ଦାବି ରହିବ ବିଡ଼ିଓଙ୍କଠୁ ବର୍ତ୍ତମାନ ଆସିଥିଲୁ ତାଙ୍କୁ ଦାବି ତାଙ୍କ ଆଲୋଚନା କରିବା ପାଇଁ। ବିଡ଼ିଓ ବର୍ତ୍ତମାନ ଆସିନାହାନ୍ତି, ଆସିବା ନାହିଁ, ଆମେ ସନ୍ଦେହ ଘେରରେ ଅଛୁ। ଯେତେବେଳେ ଆର ଗୋଟେ ଆଶୁ ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଏଠି ରହିବୁ ଏବଂ ଆର କ୍ଲିୟର ହେଲା ପରେ ଆମେ ଏଠୁ ଉଠିକି ଯିବୁ।
ଭାଲୁ ଆକ୍ରମଣରେ ଚାଷୀ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଚରାକାନି ଗାଁରେ ବିଲରେ ଧାନ ଚାଷ କରୁଥିବା ସମୟରେ 3ଟି ଭାଲୁ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ହୋଇଛନ୍ତି ନିରଞ୍ଜନ ସାହୁ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରିଛନ୍ତି। ଡାକ୍ତର ଶଙ୍କର ରାମଚନ୍ଦାନୀ ନିଜ ଜନ୍ମମାଟି ପଦ୍ମପୁରରୁ ନିଜ ରକ୍ତଚାପ ନିଜେ ମାପିବା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ପ୍ରଥମ ପର୍ଯ୍ୟାୟରେ 25 ଜଣଙ୍କୁ ମାତ୍ର 1 ଟଙ୍କା ବିନିମୟରେ ରକ୍ତଚାପ ମାପ ଯନ୍ତ୍ର ପ୍ରଦାନ କରାଯାଇଛି। ଏଥିରେ ଲୋକମାନେ ଘରେ ରହି ସହଜରେ ନିଜ ରକ୍ତଚାପ ଯାଞ୍ଚ କରିପାରିବେ ବୋଲି ରାମଚନ୍ଦାନୀ କହିଛନ୍ତି।